ଜଗନ୍ନାଥ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ହେ ହେ, ସରପଞ୍ଚ ସରପଞ୍ଚ।
Hello, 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 check, hello, hello. ଆରେ ଉଡ଼ିଗଲା ଏରୋପ୍ଲେନ୍, ପଡ଼ିଗଲା ଛାଇ। ବାଟ ଖର୍ଚ୍ଚର ବ୍ୟବସ୍ଥା ଅଛି, ଚିନ୍ତା କରିବାର ନାହିଁ। ତାଳି। ଉପସ୍ଥିତ ଥିବା ମୋର ବାରଘଇତାପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆବଶ୍ୟକତା ଠାରୁ ଅଧିକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏ ବାବୁ ନମସ୍କାର। କାହିଁକିନା ଆଗକୁ ଇଲେକ୍ସନଟା ଆସୁଛି ନା। ଏବଂ ସର୍ବଶେଷରେ ମୁଁ ଆମ ବାରଘଇତାପୁରର 12 ବର୍ଷ ଧରି 12,000 ଲୋକଙ୍କ ମନରେ ବାରମ୍ବାର ଚିତା କାଟି ଏ ବାବୁ ଖଟି ଖଟି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ଗାଦିରେ ବସିଥିବା ମୋର ଆମ ବାରଘଇତାପୁରର ଶ୍ରୀଯୁକ୍ତ ଦୁର୍ଗନ୍ଧ ଛୋଡ଼ରାଇଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆପଣମାନେ ବୋଧହୁଏ ଜାଣିଥିବେ, ସିଏ ସରପଞ୍ଚ ହେଲେ ମଧ୍ୟ ମୋ ନିଜ ମା ପେଟର ଧରମ କକା। ଆମର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଗନ୍ଧ ଛୋଡ଼ରାଇଙ୍କୁ ସିଏ ତାଙ୍କ ପାଟିରୁ କିଛି ସୁଗନ୍ଧ ଛାଡ଼ିବେ। କକା ଆସନ୍ତୁ ଆଜ୍ଞା। ତାଳି!
ବାଣ୍ଟି ଦେବି ସ୍କେବିଟାଲ, ଚାଲିଯିବ କୁଣ୍ଡିଆ, ଅଣ୍ଡିରାଙ୍କୁ ମୋର ଓଳିକି, ମାଇପିଙ୍କୁ ମୋର ମୁଣ୍ଡିଆ।
ତାଳି!
ଆଜି
କକା, କକା, ଖାଲି ପଦୁଟି, ଖାଲି ପଦୁଟି, ଖାଲି ଟିକେ କକାଙ୍କ ବିଷୟରେ ଆଉ ପଦୁଟିଏ କକା, କକା ଟିକେ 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 ଖାଲି ପଦୁ। କକାଙ୍କ ବିଷୟରେ ଆଉ କ'ଣ କହିବି? କକା ଏକାଧାରରେ ଜଣେ ବହୁତ ଭଲ ଭଦ୍ର ବ୍ୟକ୍ତି। 12 ବର୍ଷ ହେଲାନି, 12 ବର୍ଷ ହେଲାନି ସରପଞ୍ଚ ହେଲେ ମଧ୍ୟ ମନରେ ଟିକେ ଆପଣ ଗର୍ବ ପାଇବେନି। ଆରେ ଗର୍ବ କ'ଣ? ମଳ ମୂତ୍ର ଧାତୁ ବୋଲି କିଛି ନାହିଁ, ଖାଲି ଯାହା କଫ ଟିକେ ରହୁଛି। ଆଉ ଡେରି ନ କରି ମୁଁ କକାଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଟିରୁ କିଛି ସୁଗନ୍ଧ ଛାଡ଼ନ୍ତୁ। କକା, ନାଇଁ ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ କକାଙ୍କ ବିଷୟରେ କହିବି। ନାଇଁ ନାଇଁ, ଡେରି ନ କରି ଛାଡ଼ନ୍ତୁ, ଡେରି ନ କରି କକାଙ୍କୁ ଡାକିବି। କକା ଆସନ୍ତୁ। ନାଇଁ ନାଇଁ, ପଦୁଟିଏ ଖାଲି କହିବି, ମନେ ପଡ଼ିଗଲା। କକା ଆମର ଜଣେ ବହୁତ ଭଦ୍ର ବ୍ୟକ୍ତି। ନାଇଁ ଛାଡ଼ନ୍ତୁ, କକା ରାଗିଲେନି, ମୁଁ ଡେରି ନ କରି କକାଙ୍କୁ ଡକେଇବି। କକା ଆସନ୍ତୁ। ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ। କକା ଜଣେ ଭଦ୍ର ବ୍ୟକ୍ତି, ମହାପୁରୁଷ, କାପୁରୁଷ। କକାଙ୍କ ବିଷୟରେ ଖାଲି ପଦୁଟିଏ କହିବି, ମତେ ଅନୁମତି ମିଳୁନି। କକା।
ପରଧନକୁ ଦେଖିନି କେବେ, ପର ମାଇପକୁ ଚାହିଁନି କେବେ, ଭାଙ୍ଗି ଯାଇଛି ଛୋଟରାୟ, ହେଲେ ନଇନି କେବେ, ନଇନି ନଇନି।
ଖାଲି ପଦ ନାଇଁ ଥାଉ।
ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଏ ଗାଁର, ଆମ ପଞ୍ଚାୟତର, ବାରଘଇତାପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠା ଆଉ ଚେଷ୍ଟା ଦିଟା ଯାକ କରିବି।
ହଁ, ଯାହା ସବୁ ଛିଣ୍ଡେଇ ପକେଇବେ ଲୋକ, କ'ଣ ଦେଖୁନାହାନ୍ତି? 12 ବର୍ଷ ହେଲାଣି ଦେଖୁଥିବେ ଲୋକ। ଆଉ କଥା ତା କଲେ ହଁ ତାଳି।
କଥାରେ ଅଛି, କର୍ମ ହିଁ ଜୀବନ, ବିଜୁ ପୁଅ ନବୀନ। ନବୀନ କୋଉଠି ଅଛ? ଷ୍ଟେଜ ଉପରକୁ ଆସ। ଥର କହିଛି ତ ମତେ ଛାଡ଼ି ଯିବୁ ନହେଲେ। ହଁ, କେତେଥର କହିଛି? ମୋର ଯେତେକ ଓଥରା, ବାତେରା, ଛତରା, ଛଣା ଟାଉଟର, ବମ୍ଫାଡ଼ା, ଲଫଙ୍ଗା, ଦର ଟାଉଟର ବନ୍ଧୁମାନେ ଅଛନ୍ତି, ଆଉ ଯେଉଁମାନେ ସେ ଅଣ୍ଡା ସୁକାନ୍ତ କ୍ୟାବିନ ପଛପଟେ ଯାଇ ବୋତଲ ପାନ କରୁଛନ୍ତି, ସେମାନଙ୍କ ପାଇଁ ଏଥର, ସେମାନଙ୍କ ପାଇଁ ଖାସ୍ ଏଥର ମୋ ତରଫରୁ ମୋ ବୋତଲ ଯୋଜନା କରାଯିବ।
କୋଉଠି ମିଳିବ ତାଳି?
ଦାଦି, ମୋ ବୋତଲ ଯୋଜନା ଜାଣିଲ, ଖାଲି ପିଇକି ତ ଗଡ଼ିଆ ଆଉ।
କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି, ମୋ କଣ୍ଠ ରୁଦ୍ଧ ହେଇଯାଉଛି। ହଁ।
ଯୋଉ ବନ୍ଧୁମାନେ ଏବେ ରିସେଣ୍ଟଲି ସ୍ତ୍ରୀ ଛେଉଣ୍ଡ ହେଇଛନ୍ତି, ମନରେ ଉଦ୍ବେଗନା ଜାଗି ରହିଛି, ସପନ ମରିଯାଇଛି ଏବଂ ଲାଳାଂଶ ଭରି ରହିଛି, ସେଇ ବନ୍ଧୁମାନଙ୍କୁ ଏବେ ମୋ ତରଫରୁ, ପର୍ସନାଲ ମୋ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିବି ଶନିବାର ଦିନ ସନ୍ଧ୍ୟା 7:30ରୁ 8:30, ଆମ ବଡ଼ ପୋଖରୀ ପଛପଟେ ଆସୋସିଏସନ ଘରେ,
ଲଜ୍ଜା।
ଯଦି ଆପଣ କାକସନ୍ଧି ଚିହ୍ନରେ ଭୋଟ ଦେବେ। ବର୍ତ୍ତମାନ ଶେଷ କଥାଟି କହିବି, ଯଦି ଏଇ ବର୍ଷ ଜିତେ ତାହେଲେ ମୁଁ ଆପଣଙ୍କର ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି।
ୱେୟାର ଖସିଗଲାଣି।
ଏତେ କେୟାର ନେବି ଯେ ମୋଦି କେୟାର ବାଲା ବି ସେତିକି କେୟାର ନେବେନି।
ବନ୍ଦ କର, ବନ୍ଦ କର। ଏ ବେହିରାଙ୍କ ଭଳିଆ ଖାଲି ତାଳି ମାରୁଛ। ହଁ, କିଏ କେୟାର ତମେ ନେବ? ତୁ କୁଲ ଡାଉନ, କୁଲ ଡାଉନ। ଡକ୍ଟର ମନା କରି କି ପ୍ରୋସେସ ତମେ ଦେଇଛ? ହଁ, 12 ବର୍ଷ ହେଲା ତମେ ଗୋଟେ ଚୂନ ମାରି ଚାଲିଛ। ଏଇ ମାସେ ତଳେ ଗନ୍ଧିଆ ଘର ପଚାଇଥିଲ, ତା ମାଇପ କାଠ ବାଲିଆ ଫୋପାଡ଼ିଲା ଗୋଡକୁ।
କାଠ ବାଲିଆ ଛୋଟା ହେଇକି ବା ବୁଲୁଛନ୍ତି।
ଚୁପ୍ କର ତୁ। ହେଇଟା ଶଳା ପାନରେ ଚୂନ ମାରିବା ଲୋକ ତୁ। ତୁ ଶଳା କଣ କଥାବାର୍ତ୍ତା କରୁଛୁ?
ପାନରେ ଚୂନ ମାରୁଛି, ତୋ କକାକୁ ପଚାର, ସେ ପଞ୍ଚାୟତ ସାରା ଚୂନ ମାରୁଛି।
ଆରେ ଖନା, ଚଢି ବଢି କଥାବାର୍ତ୍ତା କଣ କରୁଛୁ?
ହଁ,
ଆରେ ତାକୁ ପଚାରିଲୁ, ମୁଁ ଏ ବାରଗଇତାପୁର ପଞ୍ଚାୟତରେ କିଛି କରିନାହିଁ।
କଣ କରିଛ?
ଆରେ ବାରଗଇତାପୁର ପଞ୍ଚାୟତରେ 21ଟା ପାଇଖାନା କରୁଛି।
କାଠ କିଏ କରିବ?
ଆଚ୍ଛା, ମୁଁ ଯଦି ପାଇଖାନାଟା କଲି, ତମେ ଜରି ଗୁଡେଇ ପାରିବ ନାହିଁ? ମୁଁ କଣ ଯିବି ଜରି ଗୁଡେଇବାକୁ?
ଓଇଟା କକା, ତୁ କଣ କହୁଛୁ? କକା ଯାଇକି ତମ ସେଠି ରାଜମିସ୍ତ୍ରୀ କାମ କରିଥାନ୍ତେ, ଗଜ କରନି ଘଷିଥାନ୍ତେ।
ଏ ତୁ କକାର ତଳୁଟା କଥାବାର୍ତ୍ତା କରନା।
ଆରେ ନଙ୍ଗୁଳି, ତାକୁ ଆଉ ନଙ୍ଗଳା କରନି। ପଚାରିଲୁ ସେ ପାଇଖାନା ଘରେ ଜାଳ ରଖୁଛି କି ନାହିଁ?
ହଁ, ମୁଁ ପାଇଖାନା ଜାଳ ରଖିକି ଯାହା ରଖେ, ତମର କଣ ଅଛି?
ହଇରେ କଣ କହିଲୁ? ହଇରେ କଣ କହିଲୁ? କଣ କହିଲୁ? କକାଙ୍କର କଣ ଅଛି? କଣ ଅଛି? ହଇରେ କଣ ଅଛି? କକାଙ୍କର ଆଭିଜାତ୍ୟ ଅଛି, କକାଙ୍କର ପରମ୍ପରା ଅଛି, କକାଙ୍କର ଗ୍ୟାରେଜରେ ଗାଡି ଅଛି, କକାଙ୍କର ପର୍ସନାଲ ଖୁଡି ଅଛି, ଆଉ ଖୁଡିଙ୍କର ପ୍ରଫେସନାଲ ଆଚାର ସହିତ ବଡି ଅଛି। ଆଉ ମୁଁ କନଫର୍ମ ଦେଖ ନା, କନଫର୍ମ, କକାଙ୍କର ଆଜି ବି ପ୍ୟାଣ୍ଟ ତଳେ ଚଳି ଅଛି। ତୋର ଶଳା କଣ ଅଛି? ଶଳା ଗୁଆ ଦି ଖଣ୍ଡକୁ ଦାନ୍ତ ଚାରି ଖଣ୍ଡ। ତୁ ଶଳା କି କଥାବାର୍ତ୍ତା କରିବୁ? ଛୋଟ ଲୋକ, ପାଞ୍ଚ ଲୋକ, ହାର୍ଡ ଲୋକ କଥାବାର୍ତ୍ତା କରୁଛୁ। ତୁ କଣ କହୁଛୁ? କକାଙ୍କ ସହିତ ଇଲେକ୍ସନ ଲଢିବ?
ନଙ୍ଗୁଳି।
ବାହାରିଗଲା।
ହଁ, ଖନା ଭାଇ ଛିଡା ହବ। ହଁ, ଆରେ ଜିତିବ ରେ ଜିତିବ, ଖନା ଭାଇ ଜିତିବ। ତୁ ତାହେଲେ ମୋ ଏଗନେଷ୍ଟ ଇଲେକ୍ସନ ଲଢିବୁ ନା ଖନା? ଆରେ ନାୟକ ଫିଲ୍ମଟା ବୋଧେ ଦେଖିଦେଇଛୁ। ନାୟକ ଫିଲ୍ମଟା ବୋଧେ ବହୁତ ଥର ଦେଖିଛୁ, ବାରମ୍ବାର ଦେଖିଛୁ, ରାତି 3:30 ଯାଏଁ ଦେଖିଛୁ ବୋଧେ। ମୁଁ ବି ନାୟକ ଫିଲ୍ମ ଦେଖିଛି, ଅଢ଼େଇ ଥର ଦେଖିଛି। ଆରେ 2 ଥର ଦେଖିଛି, ଆଉ ଅଧା ନେଟ୍ କଟିଗଲା, ଦେଖିପାରିଲିନି। ଆରେ ସେଥିରେ ଅନିଲ କାପୁର ଯେତିକି ବାଳ ମାରିକି ବାହାର କରିଦେବି ତୋର ସେତିକି ଝାଳ। ତୁ ମୋ ଏଗନେଷ୍ଟ ଇଲେକ୍ସନ ଲଢିବୁ? ଆରେ ମନେ ରଖ, ଏ ସାରା ଗାଁକୁ ସାକ୍ଷୀ ରଖି ମୁଁ କହୁଛି, ଯଦି ମୁଁ ଇଲେକ୍ସନ ଜିତିଲି ତାହେଲେ ତୁ ଶଳାଟି ନଙ୍ଗଳା ଏଇ ଗାଁ ଦାଣ୍ଡରେ ଯିବୁ, ଆଉ ତୁ ଶଳାଟା ଯଦି ଜିତିଲୁ ତୁ ଗାମୁଛା ପିନ୍ଧିକି ଯିବୁ।
ଆରେ ଜିତିବ ରେ ଜିତିବ, ଖନା ଭାଇ ଜିତିବ।
ଗାଁ ଲୋକ ନଙ୍ଗଳା କରିଦେଲେ ରେ।
ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି?